ଭାରତୀୟ ଜନତା ପାର୍ଟିର ସେବା ପକ୍ଷ ମଣ୍ଡଳୀୟ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଜି ରାୟଗଡ଼ା ବ୍ଲକର ରାୟଗଡ଼ା ଶିବ ମନ୍ଦିର ପ୍ରାଙ୍ଗଣଠାରେ ଭାରତୀୟ ଜନତା ପାର୍ଟିର ସେବା ପକ୍ଷ ମଣ୍ଡଳସ୍ତରୀୟ କର୍ମଶାଳା ମଣ୍ଡଳ ସଭାପତି ଶ୍ରୀ ସୁଶାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ବ୍ଲକର ବିଜେପି ସାଂସଦ ପ୍ରତାପ କୁମାର ବିଷୋୟୀ, ବରିଷ୍ଠ ବିଜେପି ନେତା ଗଣେଶ ବିଷୋୟୀ, ଶ୍ରୀନିବାସ ପାଇକ, ବିବେକାନନ୍ଦ ଶବର, ସେବା ପକ୍ଷ କାର୍ଯ୍ୟକ୍ରମ ମଣ୍ଡଳ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ତଥା ଏହି ସେପ୍ଟେମ୍ବର 17 ତାରିଖଠାରୁ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅକ୍ଟୋବର 2 ତାରିଖ ଯାଏଁ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ। ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମରେ ରାୟଗଡ଼ା ସଦର ମହକୁମାରେ ବ୍ଲକ, ମେଡିକାଲ, ମନ୍ଦିର, ବିଦ୍ୟାଳୟ ଆଦି ଅନୁଷ୍ଠାନଗୁଡ଼ିକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହ ମାଙ୍କ ନାମରେ ଗଛଟିଏ ଲଗାଇବା ପାଇଁ ସ୍ଥିର କରାଯାଇଛି। ସେହିଭଳି ପ୍ରତି ପଞ୍ଚାୟତରେ ବୁଥସ୍ତରୀୟ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହ ମା ପାଇଁ ଗଛଟିଏର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ରବୀନ୍ଦ୍ର ରାଇ ପାତ୍ର, ଯୁବମୋର୍ଚ୍ଚା ସଭାପତି ସୁମନ ପ୍ରଧାନୀ ଓ ବହୁ ବିଜେପିର ବରିଷ୍ଠ ନେତା କର୍ମୀ ଅନୁଷ୍ଠିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।